ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଧନୁଯାତ୍ରା ଦେଖି ଆସିଥିବା ଯୁବତୀ ନିଖୋଜ ଆର୍ ପରେ ରକ୍ତାକ୍ତ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଉଦ୍ଧାର ମାମଲାର ମୁଖ୍ୟ ଅଭିଯୁକ୍ତ ସିଭିଲ ଡନସେନା ଉର୍ଫ ରାକେଶକେ ବରଗଡ଼ ପୋଲିସ ଧରବାର ସଫଳ ହେଇଛେ। ମୁଖ୍ୟ ଅଭିଯୁକ୍ତ ବିଜେପୁର ପୁଟକା ଗାଁର ବିଜୟ ଡନସେନାର ପୁଅ ରାକେଶ ଫେରାର ମାରବାର ଚକ୍କରରେ ଥିଲାବେଳେ ଟିଟଲାଗଡ଼ ରେଲୱେ ଷ୍ଟେସନରେ ବରଗଡ଼ ପୋଲିସର ଗୋଟେ ଟିମ୍ ମାଡ଼ି ବସିଥିଲେ ଆର୍ ତାକେ ଗିରଫ କରିଥିଲେ। ଗଲା କାଲ ଅଭିଯୁକ୍ତ ରାକେଶକେ ନେଇକରି କୁର୍ଲା ଜଙ୍ଗଲରେ ସିନ୍ ରିକ୍ରିଏସନ କରିଛେ ପୋଲିସ। ପରେ ଏସପି ସାମ୍ବାଦିକ ସମ୍ମିଳନୀ କରି କରି ମୁଖ୍ୟ ଅଭିଯୁକ୍ତକେ ଗିରଫ କରବାର କଥା ତ କହିଛନ୍, କିନ୍ତୁ ଘଟଣାଟା କେନ୍ତା କେତେ ଜଣ କିଛି ସ୍ପଷ୍ଟ ନାଇଁ କରି ତାହା ତଦନ୍ତର ପାର୍ଟ ଅଛେ ବୋଲିକରି କହିଛନ୍। ଅଭିଯୁକ୍ତ ରାକେଶ ଗୋଟେ ଫାଲେ ପ୍ରେମ ସମ୍ପର୍କର କଥା କହୁଥିଲା ବେଲେ
ଲଭ୍ କରୁଥିଲି। ଲଭ୍ କରୁଛୁ କେତେ ବର୍ଷ ହେଲା? 3 ବର୍ଷ। ଲଭ୍ କରୁଛ ତ ଏନ୍ତା କାହିଁକି ତ ତାକେ ମାରିଲ, ଏନ୍ତା କଲ?
ଚିକିତ୍ସାଧୀନ ଅବସ୍ଥାରେ ଥିବା ଯୁବତୀର ଷ୍ଟେଟମେଣ୍ଟ ସାମ୍ନାକେ ନାଇଁ ଆସବାର ଯାଏ ଘଟଣାର ସ୍ପଷ୍ଟତା ଉପରେ ପ୍ରଶ୍ନବାଚୀ ଲାଗି ରହିଛି।
13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗାରେ ଧରାଯାଇଥିଲା ତାକୁ?
ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ।
ସାର୍, ପୋଲିସ କେତେଟା ଟିମ୍ ଗଠନ କରିଥିଲା? କେମିତି ଜାଣିଲା ଯେ ଟିଟଲାଗଡ଼ ଷ୍ଟେସନରୁ କେମିତି
ପହେଲା ନବ ଦାଦାଜି।
ହଁ ସାର୍, ପୁଲିସ କୋଉ
ଜାଣିଲା ପୋଲିସ ଟିଟଲାଗଡ଼ ଷ୍ଟେସନରୁ?
ଆକ୍ୟୁଜର ନାଁ କଣ ସାର୍ କହିବା? କେତେ ଜଣ ଘଟଣାରେ?
ତାଙ୍କ ନାମ ଅଛି ସିଭିଲ ଦନସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାଙ୍କୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାଙ୍କ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନରୁ ଟ୍ରାଭେଲ କରୁଥିଲା। ତ ତାଙ୍କୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛେ।
ସାର୍, କଣ ସେ କଣ କହିଲା?
ସାର୍, ଯୋଉ ଯୁବତୀକୁ ଅପହରଣ କରାଯାଇଥିଲା ସେଇ ସମୟରେ ଏକା ଅଭିଯୁକ୍ତ ଥିଲା ନା ଆଉ କେତେ ଲୋକ ତାକୁ ସପୋର୍ଟ କରିଥିଲେ?
ଘଟଣାର କାହାଣୀଟା କଣ?
ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଆମର ଇନଭେଷ୍ଟିଗେସନ ଅଛି, ଯାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି ଆମେ।
କଣ କଣ ଆଜି ଜବତ କରାଯାଇଛି?
ସାର୍, ମୁଖ୍ୟ କାରଣଟା କଣ ରହିଥିଲା?
କାହାଣୀଟା କଣ? କାହାଣୀଟା କଣ ସାର୍?
ମୁଖ୍ୟ କାରଣ କଣ ରହିଥିଲା?
ଦେଖନ୍ତୁ, ଗୋଟେ
କାହିଁକି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା?
କାହାଣୀଟା କଣ ସାର୍ ବିଚାର?
ତାଙ୍କ ମୋବାଇଲ ଫୋନ, ଭିକ୍ଟିମ ର ଆଉ ଆକ୍ୟୁଜ ର ଦୁଇଟା mobile phone, weapon of offence ଯେ କି ପଥର ଅଛି ଆଉ ଯେ କ୍ରାଇମ ର ଯେ ଗାଡି ୟୁଜ କରିଥିଲା ସେ ଆରେଷ୍ଟ।
ସାର୍, ଘଟଣା କାହିଁକି ଏପରି ଘଟଣା ଘଟିଥିଲା?
ଘଟଣାର କାହାଣୀ ଅଭିଯୁକ୍ତ କଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି ଆମ ପର।
ଅଭିଯୁକ୍ତର ବୟାନ କଣ ସାର୍?
ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନ ରେ ଆକ୍ୟୁଜ ଆରେଷ୍ଟ କରିବା ପାଇଁ ଆମେ ଏତେ
ପୋଲିସ ଲୁଚେଇବାକୁ ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି as per report, as per
କଣ କୁହାଯାଇଥିଲା? ପ୍ରେମ ଜନିତ ହେଇଥିଲା, ଯୌତୁକ ଥିଲା, କଣ ଥିଲା?
ସାର୍, ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି, ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
ନାଇଁ, କେସ୍ ରେ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଏଜ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ ଆପଣ ଆମକୁ।
ସାର୍, ସିନ୍ ରିକ୍ରିଏସନ ସିନ୍ ରିକ୍ରିଏସନ କରି ସାରିଲେଣି, ତାପରେ ବି କାହାଣୀ କହୁନାହାନ୍ତି।
12 ତାରିଖ ସାର୍, 12 ତାରିଖ 12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତାଙ୍କର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କଣ ରହିଥିଲା କୁହନ୍ତୁ ଟିକେ, ଡିଟେଲ କୁହନ୍ତୁ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଟିମ୍ ଯାଇ ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
ନାଇଁ, 12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ ନେଇଥିଲେ।
14 ତାରିଖରେ ସେ ଉଦ୍ଧାର ହେଇଛି, ଉଦ୍ଧାର ହେଲା।
ଇଭିନ୍ କଲ୍ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ୍ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲିକିରି। ଆପଣ ସର୍ଚ୍ଚ କରିଥିଲେ କି?
ଦେଖନ୍ତୁ, ଯେଟା ପ୍ରୋସିଜର ଅଛି ତାଙ୍କ ଆକର୍ଡିଂ ପୋଲିସ ଆମର ସବୁ ଷ୍ଟେପ ନେଇଛି ଆଉ ସେ କେସ୍ ଏବେ
ଆପଣଙ୍କର ରୋଲ କଣ ଥିଲା ପୋଲିସର? ସେ କଲ୍ ରେକର୍ଡଟି କାହାର ଥିଲା ସାର୍?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ ଜଣାଇ ଦେଇପାରୁ।
ସାର୍, ଏଇ ଯୋଉ ମୁଣ୍ଡରେ ଏତେ ବଡ ଆଘାତ ଲାଗିଲା ସାର୍, ଯୁବତୀଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଲା, ହଠାତ୍ ଯେତେବେଳେ ସିନ୍ ରିକ୍ରିଏସନ ହେଲା, ଅଭିଯୁକ୍ତ କଣ କହିଲା କି କୋଉଠି ସେ ଆଘାତ?
ସାର୍, ଆପଣ ରିକ୍ରିଏସନ କଲା ପରେ ବି କାହାଣୀ କହୁନାହାନ୍ତି। ସାର୍, ରିକ୍ରିଏସନ କଲା ପରେ କାହିଁକି କାହାଣୀ କହୁନାହାନ୍ତି?
ଦେଖନ୍ତୁ, ଯେ ପ୍ରାଇମ ଆକ୍ୟୁଜ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି।
ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ ଆକ୍ୟୁଜ ଆଉ ତଦନ୍ତ ଚାଲିଛି ସେ କେସରେ ପ୍ରାୟ।
ସିନ୍ ରିକ୍ରିଏସନ କଲା ପରେ ଅଭିଯୋଗ କଣ?
ସାର୍, ଏକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ ରିଲେସନ ଅଛି।
ନାଇଁ, ଦେଖନ୍ତୁ, ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବୁ। ସିଜର ଆମର ଯେ ମୋବାଇଲ, ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜର, ଭିକ୍ଟିମର ୱେପନ ଅଫ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟରସାଇକେଲ ସେ ୟୁଜ କରିଥିଲେ।
ୱେପନ ହେଇଛି?
ୱେପନ ଅଫ ଅଫେନ୍ସ ପଥର ହେଇଛି ସେ ଗୋଟେ।
ପଥରରୁ ଯୁବତୀକୁ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରା ହେଇଛି।
ତ ଯେହେତୁ ପୋଲିସକୁ ବଡ଼ ସଫଳତା ମିଳିଛି, ପୋଲିସ ତାକୁ ଧରିବାର ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, 7 ଜଣ ନଜର ଦେଲେ, ତ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀକୁ ସେ ଅପହରଣ କରିଥିଲା, ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ ପ୍ରୋଭୋକେସନ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା ଘଟିଛି।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୁଲିସ, ଏଟା ସେ କଥାଟା କଣ?
ନାଇଁ, ସବୁ ସେ ଇନଭେଷ୍ଟିଗେସନ ର ପାର୍ଟ ଅଛି, ସବୁ ସିଜର ହେଇଛି ତାକୁ ସବୁ।
ତାର କିଛି ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ ସିସିଟିଭି ଫୁଟେଜ ଦେଖିଛି, ସେ ଆଗରୁ ଜାଣିଛି, ତାଙ୍କ ସହିତ ଯାଉଥିଲା ଆଉ ତାଙ୍କୁ ନେଇକି କିଛି ସାୟଦ ଯେ ଜଣା ପଡୁଛି କି ତାଙ୍କ ମଧ୍ୟରେ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି।
କିଛି ସ୍ପଷ୍ଟ ଜଣା ପଡୁନାହିଁ କି ଘଟଣା କଣ ଥିଲା?
ସେଟା ହିଁ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା ହେଇଛି।
ଏବେ ବି ଅନ୍ଧାରରେ ଅଛି କି ପୋଲିସ? ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହିଛନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନ ରେ ଘଟଣା ଘଟିଛି।
ସେ ପିଲାଟା
କୁର୍ଲା ଜଙ୍ଗଲ ସେ ପୁଅ ଝିଅ ଏକା ଥିଲା ଆଉ କିଏ ଥିଲା?
ଯୁବତୀଙ୍କ ଘରକୁ ସେ ଯୁବକ ଯିବା ଆସିବା କରୁଥିଲା।
ରଞ୍ଜନ ଟିକେ ସାର୍, ଆପଣ ଏକ୍ୟୁଜ୍ ଗିରଫ କରିଛନ୍ତି, ତାକୁ କାହିଁ ପାଇଁ ଗିରଫ କରିଛନ୍ତି, କାରଣ କଣ?
ସେ ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ପାଇଁ ଆରେଷ୍ଟ କରାହେଇଛି।
ତାର କଜଟା କଣ, କାରଣ କଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାଙ୍କୁ?
ଏବେ ଯାଏ ଯେତେ ଜଣା ପଡିଛି, ସବୁ ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ ହେଇଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।